ରାଜ୍ୟରେ ନକଲି ଔଷଧ କାରବାର ପଦାକୁ ଆସିବା ପରେ ଔଷଧ ନିୟନ୍ତ୍ରକ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ରାଜ୍ୟ ବାହାରେ ଏପରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେପଟେ ଯେଉଁ ଅଛନ୍ତି Utkal Chemist and Druggist Association ପକ୍ଷରୁ ମଧ୍ୟ ସମସ୍ତ ରିଟେଲରମାନଙ୍କ ପାଖକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ମଧ୍ୟ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ସେମାନଙ୍କ ଅଧୀନରେ ଥିବା ବିଭିନ୍ନ ଔଷଧ ଦୋକାନ ଗୁଡ଼ିକରେ ୱାଟସଅପ ନମ୍ବର, ଯାହାକି ଡ୍ରଗ୍ ଇନ୍ସପେକ୍ଟରମାନଙ୍କର ୱାଟସଅପ ନମ୍ବର ରହିଛି, ତାହାକୁ ମଧ୍ୟ ବର୍ତ୍ତମାନ ପୋଷ୍ଟର ମାଧ୍ୟମରେ ଲଗାଯାଉଛି ବିଭିନ୍ନ ଔଷଧ ଦୋକାନରେ। ଯେଉଁ ଗ୍ରାହକମାନଙ୍କର ସନ୍ଦେହ ହେବ କୌଣସି ଔଷଧ ଉପରେ, ସିଧାସଳଖ ସେଇ ୱାଟସଅପ ନମ୍ବରରେ ସେମାନେ ଯୋଗାଯୋଗ କରିପାରିବେ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ମଧ୍ୟ ଯିଏ ରହିବେ, ସେ ଅଭିଯୋଗ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ତାଙ୍କ ଟିମ୍କୁ ପଠାଇବେ ଏବଂ ପଠାଇ ଘଟଣାର ତଦନ୍ତ କରିବେ ଏବଂ ଆବଶ୍ୟକ ସ୍ଥଳେ ସେ ଔଷଧକୁ ମଧ୍ୟ ନେଇ ତାକୁ ପରୀକ୍ଷା ପାଇଁ ମଧ୍ୟ ପଠାଇବେ। ଆମ ସହିତ ଅଛନ୍ତି ନିଜେ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ପୋଷ୍ଟର ବର୍ତ୍ତମାନ ଜାରି କରାଯାଉଛି, ଏହା କ'ଣ ପାଇଁ?
ଏଇଟା ଗୋଟେ ପବ୍ଲିକ୍ ନୋଟିସ୍ ଆମେ ଜାରି କରୁଛୁ ଯେ ଆମର ପବ୍ଲିକ୍ ଯେଉଁମାନେ କୌଣସି ପ୍ରକାରର ଡାଉଟ୍ ହେଲା ମେଡ଼ିସିନ ଉପରେ, ସେମାନେ ତୁରନ୍ତ ଆମକୁ ସେଇଟା ଜଣାଇ ପାରିବେ, ସୋ that ଆମେ ତାକୁ ସାମ୍ପଲିଂ କରିକି ଟେଷ୍ଟିଂ ପାଇଁ ପଠାଇବୁ ଆଉ ତା'ର ଠିକ୍ ମାନ ଠିକ୍ ଅଛି କି ନାହିଁ ଆମେ ଜାଣିପାରିବୁ। ତ ସେଇଟା ଗୋଟେ ପବ୍ଲିକ୍ ଆୱାରନେସ୍ ଆମେ କରୁଛୁ। ପ୍ରତି ମେଡ଼ିସିନ ଷ୍ଟୋରରେ ଆମର ଏଇ ଯେଉଁ ନୋଟିସ୍ ମରାଯିବ, ଆମ ନମ୍ବର ୱାଟସଅପ ନମ୍ବର ରହିବ। ସେଥିରେ କୌଣସି ପେସେଣ୍ଟଙ୍କର, କୌଣସି କଷ୍ଟମରଙ୍କର ଯଦି କିଛି ଡାଉଟ୍ ରହିଲା ମେଡ଼ିସିନ ବିଷୟରେ, କି ଏନି ଡୁପ୍ଲିକେସି ହେଲା କି ଆଡ଼ଭର୍ସ ରିଆକ୍ସନ୍ ହେଲା, ତାପରେ ସେମାନେ ତୁରନ୍ତ ଆମକୁ ଜଣାଇ ପାରିବେ। ଏଇଟା ଆମର ଅଲରେଡ଼ି ଏ ପଦକ୍ଷେପଟା ଆମେ ନେଇସାରିଛୁ। ତ ସେ ଷ୍ଟେପ୍ଟା ନେଉଛୁ ସୋ that ଏଇଟା କଣ୍ଟ୍ରୋଲ ରହିବ ସବୁ ଜିନିଷରେ ଆମ ପାଇଁ।
ପୂର୍ବରୁ ମଧ୍ୟ ସମସ୍ତ ଯେଉଁ ରିଟେଲର ଦୋକାନ ଥିଲେ, ସମସ୍ତଙ୍କ ପାଇଁ ମଧ୍ୟ ଆପଣ ନୋଟିସ୍ ଜାରି କରିଥିଲେ। ବର୍ତ୍ତମାନ ନିଜେ ଆପଣଙ୍କର ୱାଟସଅପ ନମ୍ବର ଜରିଆରେ ପୁଣି ଥରେ ଲୋକଙ୍କୁ ଅବଗତ କରୁଛନ୍ତି, ଔଷଧ ଦୋକାନୀମାନଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏହାର କେମିତି ପ୍ରଭାବ ରହିବ?
ନାଇଁ, ଆମେ ଏଭ୍ରି ଷ୍ଟେପ୍ ନେବୁ, ସବୁ ଷ୍ଟେପ୍ ନେବୁ for the public health, safety of the public health. ତେଣୁ ସେଇ ପାଇଁ ଆମେ ପୁରା ଭାବରେ ଆମେ ଯେଉଁ ଆମର କ'ଣ ପ୍ଲାନିଂଲି ଏସବୁ କରାହେଉଛି ଯେ ଏଇଟା ଆମେ ଦେବୁ, ଲୋକ ଜାଣିବେ, ଲୋକ ଆମକୁ ତ୍ୱରିତ ପଦକ୍ଷେପ ମାନେ କମ୍ପ୍ଲେନ୍ ଦେବେ, ଆମେ ତାପରେ ତ୍ୱରିତ ପଦକ୍ଷେପ ନେବୁ। ଏସବୁ ଜିନିଷ for the public safety only. ତ କୌଣସି ବି ଆମେ ଜିନିଷ ଛାଡ଼ିବାକୁ ଚାହୁଁନୁ ଯେ କୌଣସି ଆମର ଓଡ଼ିଶାରେ ଗୋଟେ ଏଇ କୌଣସି ଖରାପ ମେଡ଼ିସିନ ବିକ୍ରି ହେଉ।
ଏର କିଛି ଟୋଲ୍ ଫ୍ରି ନମ୍ବର ରହିବ କି? ଯେହେତୁ ୱାଟସଅପ ସବୁବେଳେ କାମ କରିବ ନ କରିବ, ତ ସେଥିପାଇଁ ଟୋଲ୍ ଫ୍ରି ନମ୍ବର କିଛି ବ୍ୟବସ୍ଥା ହେବ କି?
ନାଇଁ, ଆମର ଏଇଟା ପର୍ସନାଲ୍ ନମ୍ବର। ଏଇସବୁ ଆମେ ଯେଉଁ ଦେଉଛୁ, ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ବି ଜଣା ହେଇଛି। ଏ ନମ୍ବର ଆମର ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ଆଉ ତାପରେ ଆମର ଏଇଟା ନିଜର ପର୍ସନାଲ୍ ନମ୍ବର। ପର୍ସନାଲ୍ ନମ୍ବରକୁ ଆମେ ଡିସପ୍ଲେ କରୁଛୁ। କୌଣସି କଣ୍ଟାକ୍ଟ, କୌଣସି ପ୍ରୋବ୍ଲେମ୍ ହେଲେ ଆମକୁ ଫୋନ୍ କରିବେ।
କେତେ ଶୀଘ୍ର ତ୍ୱରିତ ପଦକ୍ଷେପ ନେବେ ଆପଣ?
ତୁରନ୍ତ ନିଆଯିବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଆମେ ସାମ୍ପଲ୍ଟା ଡ୍ର କରି ଟେଷ୍ଟିଂ ପାଇଁ ପଠାଇ ପାରିବୁ, ସୋ that ଟେଷ୍ଟରୁ ଜଣାପଡ଼ିଯିବ ଯେ ଏଇଟା ଠିକ୍ ଅଛି କି ନାହିଁ। ତ କୌଣସି ପ୍ରୋବ୍ଲେମ୍ ହେବା ପୂର୍ବରୁ ଆମେ ତାକୁ କଣ୍ଟ୍ରୋଲ୍ କରିପାରିବୁ।
ନିଶ୍ଚିତ ଭାବେ ଇଏ ଥିଲେ ଡ୍ରଗ୍ ଇନ୍ସପେକ୍ଟର, ଯିଏକି ବର୍ତ୍ତମାନ ଏଇଭଳି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ଭି ରେଞ୍ଜ 5ର ଯିଏକି ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର, ତାଙ୍କର ଦ୍ୱାରା ଏ ପଦକ୍ଷେପ ନିଆଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଔଷଧ ଦୋକାନୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛେ। ସାର୍, କ'ଣ କହିବେ? ପୂର୍ବରୁ ଆମେ ଦେଖିଛେ ନକଲି ଔଷଧ କାରବାର ମଧ୍ୟ ଦେଖିଛେ, ଟେଲମା ଏଚ୍ କଥା କୁହନ୍ତୁ, ଟେଲମା 40 କଥା କୁହନ୍ତୁ, ରାଜ୍ୟ ବାହାରେ ମଧ୍ୟ। ତ ଏଭଳି ଯେତେବେଳେ ନକଲି ଔଷଧ କାରବାର ହେଇଛି, ତାକୁ ରୋକିବା ପାଇଁ ବର୍ତ୍ତମାନ ଆପଣଙ୍କର UCDA ପକ୍ଷରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ମଧ୍ୟ ଏ ଯେଉଁ ୱାଟସଅପ ନମ୍ବର, ନିଜ ନିଜର ଡ୍ରଗ୍ ଇନ୍ସପେକ୍ଟରମାନଙ୍କର ୱାଟସଅପ ନମ୍ବର ମଧ୍ୟ ଜାରି କରାଯାଉଛି। ଏହାଦ୍ୱାରା କେମିତି ପ୍ରଭାବ ପଡ଼ିବ, ଆପଣମାନେ କେତେ ସଚେତନ ରହିବେ ଆଉ ଲୋକମାନେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ କେତେ ସଚେତନ ରହିବେ?
ଯେକୌଣସି କଷ୍ଟମର ଯଦି କୌଣସି କମ୍ପ୍ଲେନ୍ କଲା ମେଡ଼ିସିନ ଉପରେ ଯେ ଏଇଟା ଆମର ଡାଉଟ୍ ରହୁଛି, ସାଙ୍ଗେ ସାଙ୍ଗେ ଆମେ ଡ୍ରଗ୍ ଇନ୍ସପେକ୍ଟରକୁ ଫୋନ୍ କରି ଜଣେଇବୁ। ତାପରେ ତୁରନ୍ତ ପଦକ୍ଷେପ ନିଆଯିବ, ଲାବୋରେଟୋରୀ ପଠାହେବ, ପଦକ୍ଷେପ ନିଆଯିବ। ଏଇଟା ଜନସାଧାରଣର ସୁବିଧା ନିମନ୍ତେ ଆମର ସବୁ ଦୋକାନୀ ଭାଇମାନେ ଏକମତରେ ଡ୍ରଗ୍ ଇନ୍ସପେକ୍ଟର ଆମେ ସହଯୋଗ କରିବୁ।
ଯେହେତୁ UCDA ପକ୍ଷରୁ ମଧ୍ୟ ଏଭଳିଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ବର୍ତ୍ତମାନ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ସେମ୍ ଏକା ଭଳିଆ କରାଯାଉଛି ଆଉ ଟୋଲ୍ ଫ୍ରି ନମ୍ବର ଜାଗାରେ ବର୍ତ୍ତମାନ ନିଜର ୱାଟସଅପ ନମ୍ବର ଦେଉଛନ୍ତି। ଆପଣ ଭାବୁଛନ୍ତି ଯେତେବେଳେ ଅଭିଯୋଗ ଯିବ, ସାଙ୍ଗେ ସାଙ୍ଗେ ସେମାନେ ଆସିବେ, ତାଙ୍କର ତ୍ୱରିତ ପଦକ୍ଷେପ ନେବେ ଏବଂ ନେବେ ସେଟାକୁ ଟେଷ୍ଟିଂ ପାଇଁ?
ଆମେ ପ୍ରଥମେ ଡ୍ରଗ୍ ଇନ୍ସପେକ୍ଟର ପ୍ରଥମେ ଖବର ଦେବୁ ଯେ ଅମକ ମେଡ଼ିସିନ ଯେ ଲୋକ କମ୍ପ୍ଲେନ୍ କରିଛନ୍ତି। ଡ୍ରଗ୍ ଇନ୍ସପେକ୍ଟର ତୁରନ୍ତ ନେଇକରି ସେଟାକୁ ଲାବୋରେଟୋରୀ ଟେଷ୍ଟ କରିକିରି ତୁରନ୍ତ ଆକ୍ସନ୍ ନେବେ।
ଆଚ୍ଛା, ଔଷଧ ଯାହାକି ଜୀବନ ବଞ୍ଚାଏ, ଔଷଧ କ୍ଷେତ୍ରରେ ମଧ୍ୟ ଯେତେବେଳେ ଡୁପ୍ଲିକେଟ୍ କାରବାର ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ନିଜେ?
ନିଜକୁ ଆମକୁ ଖରାପ ଲାଗୁଛି ଏବଂ ଘୃଣା ଲାଗୁଛି ଯେ ଔଷଧ ଯଦି ଅନ୍ୟ ସମୟ ଆମ ବି ଦରକାର ପଡ଼ିଲେ ଔଷଧ ବ୍ୟବହାର କରୁ, ଆମ ପିଲା ଛୁଆ ବ୍ୟବହାର କରୁଛନ୍ତି, ଔଷଧ ଡୁପ୍ଲିକେଟ୍ ପଡ଼ିଲେ ଏଇଟା ସମସ୍ତଙ୍କ ପାଇଁ ଖରାପ, ଆମ ପାଇଁ ଖରାପ, ଦେଶ ପାଇଁ ଖରାପ। ଏଇଟା ବହୁତ ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବେ ବର୍ତ୍ତମାନ ଏ ଯେଉଁ ଡ୍ରଗ୍ ବା ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ ଯେଉଁଭଳି ପଦକ୍ଷେପ ନିଆଯାଇଛି, ସମସ୍ତ ରିଟେଲରମାନଙ୍କ ପାଖରେ ୱାଟସଅପ୍ ନମ୍ବର, ନିଜ ଡ୍ରଗ୍ ଇନ୍ସପେକ୍ଟରମାନଙ୍କର ଔଷଧର ଯେଉଁ ୱାଟସଅପ୍ ନମ୍ବରକୁ ଜାରି କରାଯାଇଛି। ଯେକୌଣସି ଲୋକ ହୁଅନ୍ତୁ ବା ଯେକୌଣସି ରୋଗୀଙ୍କ ସମ୍ପର୍କ ହୁଅନ୍ତୁ, ଯଦି କାହାର କିଛି ଔଷଧ ପ୍ରତି ସନ୍ଦେହ ଆସିଲା, ତୁରନ୍ତ ସେମାନେ ସେଇ ଯେଉଁ ୱାଟସଅପ୍ ନମ୍ବର ଦିଆଯାଇଛି ସେଇ ୱାଟସଅପ୍ ନମ୍ବରରେ ଯୋଗାଯୋଗ କରିବେ ଏବଂ ତାଙ୍କର ଅଭିଯୋଗ କରିବେ। ଅଭିଯୋଗ ପାଇବା ପରେ ତୁରନ୍ତ ସେ ଯେଉଁ ଅଛନ୍ତି ଔଷଧ ବ୍ୟବସାୟୀ ଅଛନ୍ତି ସିଏ ହୁଅନ୍ତୁ ଅଥବା ଯିଏ ଡ୍ରଗ୍ ଇନ୍ସପେକ୍ଟର, ଯିଏ ଯାହା ପାଖକୁ ଖବର ଦିଆଯିବ, ସିଏ ତୁରନ୍ତ ତାଙ୍କ ଟିମ୍ ପଠାଇବେ, ଔଷଧକୁ ସାମ୍ପଲ୍ ଭାବେ ନେଇକି ଟେଷ୍ଟିଂ ଲ୍ୟାବ୍କୁ ମଧ୍ୟ ପଠାଇବେ ଏବଂ ତୁରନ୍ତ ତଦନ୍ତ ହେବ, ଯାହାଫଳରେ କି ବର୍ତ୍ତମାନ ଏଇ ଯେଉଁ ଓଡ଼ିଶାରେ ନକଲି ଔଷଧ କାରବାର ପଦାକୁ ଆସିଛି ତାହାକୁ ରୋକିବାରେ ଗୋଟେ ବଡ଼ ସହାୟକ ମଧ୍ୟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।